Welcome to all students. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ମ୍ୟାଟ୍ରିକ୍ସ, ଡିଟରମିନାଣ୍ଟ ଏବଂ କ୍ରାମରଙ୍କ ରୁଲ ସମ୍ବନ୍ଧରେ ଜାଣିବା। ବର୍ତ୍ତମାନ ଆମେ ଯେଉଁ ଫଟୋଟି ଦେଖୁଛନ୍ତି, ଇଏ ହେଉଛନ୍ତି ଆର୍ଥର କେଲି, ଯିଏକି ମ୍ୟାଟ୍ରିକ୍ସ ର ଉଦ୍ଭାବକ, ମ୍ୟାଟ୍ରିକ୍ସର ଜନକ। ବର୍ତ୍ତମାନକୁ ଆମେ ମ୍ୟାଟ୍ରିକ୍ସର ସଂଜ୍ଞା ବୁଝିବା ଯେ ଚନ୍ଦ୍ରବନ୍ଧନୀ ମଧ୍ୟରେ କେତେକ ଧାଡ଼ି ଓ ସ୍ତମ୍ଭରେ ଆୟତାକାର ଭାବେ ସଜ୍ଜିତ ସଂଖ୍ୟା ସମୂହକୁ ମ୍ୟାଟ୍ରିକ୍ସ କୁହାଯାଏ। ଏହି ସଂଖ୍ୟା ଗୁଡ଼ିକୁ ମ୍ୟାଟ୍ରିକ୍ସର ଉପାଦାନ ବା ଏଲିମେଣ୍ଟସ୍ ବା ଏଣ୍ଟ୍ରିଜ କୁହାଯାଏ। A set of numbers arranged in certain rows and columns so as to form a rectangular array, means a table of numbers, is called a matrix, and these numbers are called elements or entries of the matrix. ଦେଖ, ଏଠି ଉଦାହରଣ ଏ ଗୋଟେ ମ୍ୟାଟ୍ରିକ୍ସ ଆମେ ଲେଖିଛନ୍ତି, ଯୋଉଥିରେ କି ଦୁଇଟା ଧାଡ଼ି ଅଛି ଏବଂ ତିନୋଟି ସ୍ତମ୍ଭ ଅଛି। ଏ ବି ସି ହେଲା ପ୍ରଥମ ଧାଡ଼ି, ଡି ଏଫ୍ ଦ୍ୱିତୀୟ ଧାଡ଼ି। ତେଣୁ ଏଥିରେ ଧାଡ଼ି ସଂଖ୍ୟା 2 ଏବଂ ସ୍ତମ୍ଭ ସଂଖ୍ୟା 3। ଇଏ ହେଉଛି ଗୋଟେ 2 by 3 matrix. B ମ୍ୟାଟ୍ରିକ୍ସରେ ତିନୋଟି ଧାଡ଼ି ଅଛି। ପି କ୍ୟୁ ଗୋଟେ ଧାଡ଼ି, ଆର୍ ଏସ୍ ଗୋଟେ ଧାଡ଼ି, ଟି ୟୁ ଗୋଟେ ଧାଡ଼ି। ତେଣୁ ଧାଡ଼ି ସଂଖ୍ୟା 3 ଏବଂ ଏଠି ସ୍ତମ୍ଭ ସଂଖ୍ୟା ହେଉଛି 2। ତେଣୁ ଏଟା ହେଉଛି 3 ବାଇ 2। ଆମେ ଲେଖିଲା ବେଳେ 3 ଗୁଣନ 2 ଚିହ୍ନ ଲେଖନ୍ତି। ଏଟା 3 ବାଇ 2 ମ୍ୟାଟ୍ରିକ୍ସ। ସି ରେ ଦେଖିବା, 2 3 5 ପ୍ରଥମ ଧାଡ଼ି, 6 7 8 ଦ୍ୱିତୀୟ ଧାଡ଼ି, 9 10 11 ତୃତୀୟ ଧାଡ଼ି। ତେବେ ଧାଡ଼ି ସଂଖ୍ୟା 3 ଏବଂ ସେହିପରି ସ୍ତମ୍ଭ ସଂଖ୍ୟା, ମାନେ ଉପରୁ ତଳକୁ ସ୍ତମ୍ଭ ସଂଖ୍ୟା ମଧ୍ୟ 3। ଇଏ ହେଉଛି ଗୋଟେ 3 ବାଇ 3 ମ୍ୟାଟ୍ରିକ୍ସ। ଡି, ଯେଉଁଥିରେ କି ଦିଟା ଧାଡ଼ି ଅଛି, ଦିଟା ସ୍ତମ୍ଭ ଅଛି, ଇଏ ଗୋଟେ 2 ବାଇ 2 ମ୍ୟାଟ୍ରିକ୍ସ। ତେବେ ଏମ୍ ବାଇ ଏନ୍ ମ୍ୟାଟ୍ରିକ୍ସର ଅର୍ଥ କ'ଣ? ଆମେ ଏଠି ଗୁଣନ ଚିହ୍ନ ଦଉଛନ୍ତି, କିନ୍ତୁ ପଢିଲା ବେଳେ ତାକୁ କହୁଛନ୍ତି ଏମ୍ ବାଇ ଏନ୍ ମ୍ୟାଟ୍ରିକ୍ସ। ଏହାର ଅର୍ଥ ହେଲା ମ୍ୟାଟ୍ରିକ୍ସର ଧାଡ଼ି ବା ରୋ ସଂଖ୍ୟା ଏମ୍ ଏବଂ ସ୍ତମ୍ଭ ବା କଲମ ସଂଖ୍ୟା ଏନ୍, ତେବେ ମ୍ୟାଟ୍ରିକ୍ସକୁ ଏମ୍ ବାଇ ଏନ୍ ମ୍ୟାଟ୍ରିକ୍ସ କୁହାଯାଏ। ଏ ଏମ୍ ବାଇ ଏନ୍ ମାନେ ଏମ୍ ବାଇ ଏନ୍ ମ୍ୟାଟ୍ରିକ୍ସ। ଏହାର ଅର୍ଥ ହେଉଛି ମ୍ୟାଟ୍ରିକ୍ସ ଏ ର ଏମ୍ ସଂଖ୍ୟକ ଧାଡ଼ି ଅଛି ଏବଂ ଏନ୍ ସଂଖ୍ୟକ ସ୍ତମ୍ଭ ଅଛି। ପୂର୍ବରେ ପ୍ରଦର୍ଶିତ ମ୍ୟାଟ୍ରିକ୍ସ ଏ ରେ ଦିଟା ଧାଡ଼ି, ତିନିଟା ସ୍ତମ୍ଭ ଅଛି, ତେଣୁ ତାହା 2 ବାଇ 3 ମ୍ୟାଟ୍ରିକ୍ସ। ଆମେ ଏକଥା କହିସାରିଛନ୍ତି। ବର୍ତ୍ତମାନକୁ ଦେଖିବା ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ। ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ, ତାକୁ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ କୁହାଯାଏ। ଯେତିକିଟା ଧାଡ଼ି ସେତିକିଟା ସ୍ତମ୍ଭ। ଏ ଏମ୍ ବାଇ ଏମ୍ ଏକ ବର୍ଗ ମ୍ୟାଟ୍ରିକ୍ସ। ଏଥିରେ ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ପ୍ରତ୍ୟେକ ଏମ୍। ଏଠି ଗୋଟେ ଏକ୍ଜାମ୍ପଲ ନେବା। ଆମେ ପୂର୍ବରୁ ଯେଉଁ ସି ମ୍ୟାଟ୍ରିକ୍ସ ଲେଖିଛନ୍ତି, 2 3 5 6 7 8 9 10 11, ଇଏ ହେଉଛି ଗୋଟିଏ ବର୍ଗ ମ୍ୟାଟ୍ରିକ୍ସ। ଏଥିରେ ତିନିଟା ଧାଡ଼ି ଏବଂ ତିନୋଟି ସ୍ତମ୍ଭ ଅଛି। ଉପରୁ ତଳକୁ ସ୍ତମ୍ଭ, ବାମରୁ ଡାହାଣକୁ ଧାଡ଼ି ଅଛି। ସେମିତି ଡି ଏକ ବର୍ଗ ମ୍ୟାଟ୍ରିକ୍ସ, ଯେଉଁଥିରେ ଦିଟା ଧାଡ଼ି ଅଛି, ଯାହା ବାମରୁ ଡାହାଣକୁ, ଏବଂ ଦିଟା ସ୍ତମ୍ଭ, ଅର୍ଥାତ୍ ଉପରୁ ତଳକୁ ଦିଟା ସ୍ତମ୍ଭ ଅଛି। ତେବେ ବର୍ତ୍ତମାନକୁ ଆମେ ମ୍ୟାଟ୍ରିକ୍ସ କ'ଣ ଜାଣିଲେ ଏବଂ ବର୍ଗ ମ୍ୟାଟ୍ରିକ୍ସ ମଧ୍ୟ ଜାଣିଲେ। ତେବେ ଇଏ ପ୍ରତ୍ୟେକ ଉଦାହରଣରେ ଆମେ ଗୋଟେ ଗୋଟେ ଚନ୍ଦ୍ରବନ୍ଧନୀ ଦେଇଛନ୍ତି, ଉପାଦାନ ଗୁଡ଼ିକୁ ଏଭଳି ଭାବରେ ଲେଖିଛନ୍ତି ଯେପରିକି ତାହା ଗୋଟିଏ ଆୟତ ଚିତ୍ର ଭଳି ସଜ୍ଜିତ ହେଇକି ଅଛି। ଏଠି ଏଗୁଡ଼ିକ ବର୍ଗ ଚିତ୍ର ଭଳି ସଜ୍ଜିତ ହେଇକି ଅଛି, ଯେହେତୁ ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ, ବର୍ଗ ମ୍ୟାଟ୍ରିକ୍ସ। କିନ୍ତୁ ଅନ୍ୟ ମ୍ୟାଟ୍ରିକ୍ସରେ ଯୋଉ ଏ ବି ସି, ଏ ବି, ଏ ପ୍ରଥମ ଦିଟା ଆୟତ ଚିତ୍ର ଭଳି ସଜେଇ ହେଇକି ସଂଖ୍ୟା ଗୁଡ଼ିକ ଅଛି। ବର୍ତ୍ତମାନ ଦେଖିବା ଡିଟରମିନାଣ୍ଟ। ଡିଟରମିନାଣ୍ଟର ଅର୍ଥ ହେଲା ମାନ ନିର୍ଦ୍ଧାରକ ବା ମାନ ନିରୂପକ, ମାନ ନିର୍ଣ୍ଣାୟକ। କାର୍ଲ ଗୁସ୍ତବ ଜାକୋବ ଜାକୋବି, ଯିଏକି ଡିଟରମିନାଣ୍ଟର ଫାଦର ବା ଜନକ, ଇଏ ହେଉଛି ତାଙ୍କର ଫଟୋଗ୍ରାଫ। ତେବେ କାର୍ଲ ଗୁସ୍ତବ ଜାକୋବ ଜାକୋବି ଇଏ ପ୍ରଥମେ ଡିଟରମିନାଣ୍ଟ ବାହାର କରିବାର ପଦ୍ଧତି ବା କୌଶଳ ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ନିର୍ଣ୍ଣୟ କରିହୁଏ, କିନ୍ତୁ ଆମ ଚାପ୍ଟରରେ ଆମେ କେବଳ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ନିର୍ଣ୍ଣୟ କରିବା। ସେହି ହିସାବରେ ସଂଜ୍ଞା ହେଉଛି, ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ସହିତ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ ଏବଂ ଏହାକୁ ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବା ମାନ ନିର୍ଦ୍ଧାରକ କୁହାଯାଏ। ସରଳ ସହ ସମୀକରଣ ସମାଧାନ ପାଇଁ ଏହି ଡିଟରମିନାଣ୍ଟକୁ ବ୍ୟବହାର କରାଯାଏ। ତେବେ ଆମେ ଏଠି ଦେଖିବା, ଏ ଯଦି ଗୋଟେ ମ୍ୟାଟ୍ରିକ୍ସ ହୁଏ ଏବଂ ସେଥିରେ ପ୍ରଥମ ଧାଡ଼ିରେ ଏ ବି ଏବଂ ଦ୍ୱିତୀୟ ଧାଡ଼ିରେ ସି ଡି ରହେ, ତେବେ ତାର ଡିଟରମିନାଣ୍ଟକୁ କିଭଳି ଲେଖିବା? ଏ ଲେଖି ତାର ଉଭୟ ପାର୍ଶ୍ୱରେ ସମାନ୍ତର ଗାର ଦିଟା ଦବା।
ତାକୁ ଆମେ ଏ ବି ସି ଡି ଲେଖିକି ତାର ଉଭୟ ପାର୍ଶ୍ୱରେ ମଧ୍ୟ ଠିକ୍ ସେଇଭଳି ସମାନ୍ତର ଗାର ଦିଟା ଦେଲେ, ଯେପରିକି ଆମେ ସେଟ୍ ଥିଓରିରେ କାର୍ଡିନାଲିଟି ବା ନମ୍ବର ଅଫ ଏଲିମେଣ୍ଟସ ଲେଖିଲା ବେଳେ ଯେମିତି ଚିହ୍ନ ଦିଅନ୍ତି, ଠିକ୍ ସେଇଭଳି ବା ମାଥମେଟିକ୍ସରେ ମଧ୍ୟ ମଡୁଲସ୍ ଲେଖିଲା ବେଳେ ବି ଏଇଭଳି ଚିହ୍ନ ଦିଆଯାଏ। ତେବେ ଇଏ ହେଉଛି ଡିଟରମିନାଣ୍ଟ ଅଫ ଏ। ତେବେ ୟାର ମାନ କେତେ ହବ ନା, ଡାୟଗୋନାଲି ଆମେ ଗୁଣନ କରିବା, ଏ ଗୁଣନ ଡି, ଡାୟଗୋନାଲ ମାନେ କର୍ଣ୍ଣ ହିସାବରେ ଏ ଗୁଣନ ଡି ଫେଡ଼ାଣ ଏପଟେ ଡାହାଣ ପଟରୁ ବି ଗୁଣନ ସି। ତେବେ ଏ ଗୁଣନ ଡି ଫେଡ଼ାଣ ବି ଗୁଣନ ସି, ଇଏ ହେଉଛି ଏ ର ଡିଟରମିନାଣ୍ଟ। ଯଦି ଏ 5 7 2 1 ଏଇଭଳି ଚାରିଟା ସଂଖ୍ୟାକୁ ନେଇ ଗୋଟିଏ ମ୍ୟାଟ୍ରିକ୍ସ ହୁଏ, ତେବେ ଡିଟରମିନାଣ୍ଟ ଅଫ ଏ ବା ଡିଟରମିନାଣ୍ଟ ଏ ସମାନ 5 ଗୁଣନ 1 ଫେଡ଼ାଣ 2 ଗୁଣନ 7 ସମାନ 5 କେ 5, ଇଏ ହେଲା 2 ସତା 14, 5 ଫେଡ଼ାଣ 14 ହେଲା -9। ଏଇଭଳି ଭାବରେ ଆମେ ଅନେକ ଡିଟରମିନାଣ୍ଟର ସରି ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ବାହାର କରିପାରିବା ବର୍ଗ ମ୍ୟାଟ୍ରିକ୍ସ ପାଇଁ। ତେବେ ଆମେ ଦେଖିବା ସରଳ ସହ ସମୀକରଣ ଦ୍ୱୟ ଯଦି a1x plus b1y plus c1 equal to 0 ହୁଏ, ଏଇଟା ହେଉଛି ପ୍ରଥମ ସମୀକରଣ, ଏବଂ a2x plus b2y plus c2 equal to 0 ଇଏ 2 ନମ୍ବର ସମୀକରଣ ହୁଏ, ତେବେ ତାର ସମାଧାନ ଆମେ ଯାହା ପୂର୍ବରୁ ପାଇଛନ୍ତି ସେହି ହିସାବରେ ସୂତ୍ର x ସମାନ b1 c2 ଫେଡ଼ାଣ b2 c1 divided by a1 b2 ଫେଡ଼ାଣ a2 b1, ଏବଂ y ର ମୂଲ୍ୟ ସେହିପରି c1 a2 ଫେଡ଼ାଣ c2 a1 divided by a1 b2 ଫେଡ଼ାଣ a2 b1। ତେବେ ସମୀକରଣ 1 ଓ 2କୁ ଆମେ ନିମ୍ନ ପ୍ରକାରେ ଲେଖିପାରିବା, a1x plus b1y equal to minus c1। ଏଠି ଯେଉଁ କନଷ୍ଟାଣ୍ଟ ଟର୍ମ c1 ଥିଲା ସମାନ ଚିହ୍ନର ବାମ ପାର୍ଶ୍ୱରେ, ଆମେ ତାକୁ ଡାହାଣ ପାର୍ଶ୍ୱକୁ ନେଲେ, ଯାହାଫଳରେ ସିଏ ହେଲା ମାଇନସ୍ c1। ସେହିପରି 2 ନମ୍ବର ସମୀକରଣରେ c2କୁ ଡାହାଣ ପାଖକୁ ନେବା, ଆମେ ପାଇବା a2x plus b2y ସମାନ ମାଇନସ୍ c2। ତେବେ ଏଇ ମାଇନସ୍ c1 minus c2 ୟାକୁ ଯେତେବେଳେ ଆମେ ଗୋଟେ ସ୍ତମ୍ଭରେ ଲେଖିବା, ସେତେବେଳେ ଆମେ ତାକୁ କହିବା ଧ୍ରୁବକ ସ୍ତମ୍ଭ। ବର୍ତ୍ତମାନ a1 b1 ଏବଂ ମାଇନସ୍ c1 ଏବଂ ଦ୍ୱିତୀୟ ସମୀକରଣରୁ a2 b2 ଏବଂ ମାଇନସ୍ c2କୁ ନେଇ ଆମେ ତିନୋଟି ପ୍ରକାରର ମ୍ୟାଟ୍ରିକ୍ସ, ବର୍ଗ ମ୍ୟାଟ୍ରିକ୍ସ ଗଠନ କରିପାରିବା। ସେ ବର୍ଗ ମ୍ୟାଟ୍ରିକ୍ସ ତିନିଟା ହେବ a1 b1 ପ୍ରଥମ ଧାଡ଼ି, a2 b2 ଦ୍ୱିତୀୟ ଧାଡ଼ି ଥାଇକି ଗୋଟେ ମ୍ୟାଟ୍ରିକ୍ସ। ସେହିପରି ଆମେ ଏଇ ଯେଉଁ ପ୍ରଥମ a1 b1କୁ ପରିବର୍ତ୍ତିତ କରି ଯଦି ତା ସ୍ଥାନରେ ଆମେ ଏଇ ଧ୍ରୁବକ ସ୍ତମ୍ଭକୁ ଲେଖିବା, ପାଇବା ମାଇନସ୍ c1 minus c2 ପ୍ରଥମ ସ୍ତମ୍ଭରେ, ଦ୍ୱିତୀୟ ସ୍ତମ୍ଭରେ b1 b2। ଏବଂ ଏଇ ପ୍ରଥମ ମ୍ୟାଟ୍ରିକ୍ସର b1 b2କୁ ଯଦି ଆମେ ଧ୍ରୁବକ ସ୍ତମ୍ଭ ଦ୍ୱାରା ପରିବର୍ତ୍ତନ କରିବା, ତେବେ ପାଇବା a1 a2 ପ୍ରଥମ ସ୍ତମ୍ଭରେ, ମାଇନସ୍ c1 minus c2 ଦ୍ୱିତୀୟ ସ୍ତମ୍ଭରେ। ଏଇଭଳି ଭାବରେ ଆମେ ତିନିଟା ମ୍ୟାଟ୍ରିକ୍ସ ପାଇଲେ। ଏଇ ତିନିଟା ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ ଆମେ ନିମ୍ନ ପ୍ରକାର ଲେଖିପାରିବା ଯେ ପ୍ରଥମ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟକୁ ଆମେ କେବଳ ଡିଟରମିନାଣ୍ଟ ଚିହ୍ନ ଲେଖିଛନ୍ତି, ଯାହା ଡେଲ୍ଟା ବି କହୁଛୁ, ତାହା ହେଲା ଡିଟରମିନାଣ୍ଟ ଚିହ୍ନ ମଧ୍ୟରେ ପ୍ରଥମ ଧାଡ଼ିରେ a1 b1, ଦ୍ୱିତୀୟ ଧାଡ଼ିରେ a2 b2। ଏବଂ ପରବର୍ତ୍ତୀ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟକୁ ଆମେ ଲେଖିଲେ ଡିଟରମିନାଣ୍ଟ ଏକ୍ସ ବା ଡେଲ୍ଟା ଏକ୍ସ। ଆମେ ତାକୁ ପଢ଼ିବା ପାଇଁ ତଳେ ଲେଖିଦେଇଛି ଡିଟରମିନାଣ୍ଟ ଏକ୍ସ ପଢ଼ିବା ବା ଡେଲ୍ଟା ଏକ୍ସ ପଢ଼ିବା। ତେବେ ତାକୁ ଏଇ ଡିଟରମିନାଣ୍ଟ ଚିହ୍ନ ମଧ୍ୟରେ ମାଇନସ୍ c1 c2 ଏବଂ ଡାହାଣ ସ୍ତମ୍ଭରେ b1 b2 ଲେଖିବା। ସେହିପରି ତୃତୀୟ ମ୍ୟାଟ୍ରିକ୍ସରୁ ଆମେ ଡିଟରମିନାଣ୍ଟ ପାଇବା, ଯାହା ହେଉଛି ଡେଲ୍ଟା ୱାଇ। ସେଠି ଡିଟରମିନାଣ୍ଟ ଚିହ୍ନ ମଧ୍ୟରେ ଆମେ ପ୍ରଥମ ସ୍ତମ୍ଭରେ a1 a2 ଲେଖିଲେ, ଦ୍ୱିତୀୟ ସ୍ତମ୍ଭରେ ମାଇନସ୍ c1 minus c2 ଲେଖିଲେ। ତେବେ ଇଏ ତିନୋଟି ଡିଟରମିନାଣ୍ଟ ଆମେ ବାହାର କରୁଛନ୍ତି। ତେବେ ଏଇ ଯେଉଁ ଡେଲ୍ଟାର ମାନ କେତେ ହେବ? ଆମେ ତ ଡିଟରମିନାଣ୍ଟ ପାଇଁ ଆଗରୁ କହିଲେଣି ଯେ ଡାଇଗୋନାଲି ଗୁଣନ କରିବା ଏବଂ ଦୁଇଟା ଡାଇଗୋନାଲ ଗୁଣଫଳକୁ ବିୟୋଗ କରିବା। ତେବେ ପ୍ରଥମ ଡାଇଗୋନାଲ ହେଲା a1 b2, ତାପରେ ଫେଡ଼ାଣ ଚିହ୍ନ, ଦ୍ୱିତୀୟ ଡାଇଗୋନାଲ ହେଉଛି a2 b1 ଲେଖିଲେ, ଇଏ ହେଉଛି ଡେଲ୍ଟା। ସେହିପରି ଦ୍ୱିତୀୟଟାରୁ ଡେଲ୍ଟା ଏକ୍ସ ସମାନ ବା ଡିଟରମିନାଣ୍ଟ ଏକ୍ସ ସମାନ ଏଠି ଆସିବ, ଦେଖ, ଡେଲ୍ଟା ଏକ୍ସ ସମାନ ହେଲା ପ୍ରଥମ ଡାଇଗୋନାଲ ଗୁଣଫଳ ହେଲା b2 c1 minus b2 c1 ଏବଂ ଦ୍ୱିତୀୟ ଡାଇଗୋନାଲ ପୂର୍ବରୁ ଆମେ ଫେଡ଼ାଣ ଚିହ୍ନ ଦେଲେ, ଇଏ ହେଲା b1 into minus c2 ବା ମାଇନସ୍ b1 c2 ସମାନ ପ୍ରଥମଟା ଥିଲା ମାଇନସ୍ b2 c1 ଏଠି ଲେଖିଲେ ଏବଂ ପରବର୍ତ୍ତୀଟା ମାଇନସ୍ ମାଇନସ୍ ହେଲା ପ୍ଲସ୍ b1 c2। ତେଣୁ ତାକୁ ସଜାଡ଼ିକି ଲେଖିଲେ b1 c2 ଫେଡ଼ାଣ b2 c1, ଯାହା ଆମେ ଏଠି ଲେଖିଛନ୍ତି ଡେଲ୍ଟା ଏକ୍ସ ସମାନ b1 c2 ଫେଡ଼ାଣ b2 c1। ସେହିପରି ତୃତୀୟରେ ଆମେ ଏଠି ଦେଖିବା ଡେଲ୍ଟା ୱାଇ ସମାନ A1 into minus C2, ଅର୍ଥାତ୍ ତାହା ହେଲା ମାଇନସ୍ C2 A1 ଫେଡ଼ାଣ ଚିହ୍ନ। ଦ୍ୱିତୀୟ ଡାଇଗୋନାଲ ଗୁଣଫଳଟା ହେଉଛି ମାଇନସ୍ ମାଇନସ୍ C1 A2। ଏଇ ମାଇନସ୍ ମାଇନସ୍ ପ୍ଲସ୍ ହେଲେ ହେବ ଏଠି minus C2 A1 plus C1 A2 ସମାନ C1 A2 ଆଗେ ଲେଖିଲେ, ମାଇନସ୍ C2 A1କୁ ପରେ ଲେଖିଲେ, ଯାହା ଏଠି ଲେଖିଛନ୍ତି। ତେବେ ଇଏ ହେଲା ଡେଲ୍ଟା, ସେକେଣ୍ଡ ହେଲା ଡେଲ୍ଟା ଏକ୍ସ, ଥାର୍ଡ ହେଲା ଡେଲ୍ଟା ୱାଇ। ଆମେ ବର୍ତ୍ତମାନକୁ ଦେଖିବା, ପୂର୍ବରୁ ଯେଉଁ ସୂତ୍ର ଲେଖିଥିଲେ ଏକ୍ସ ସମାନ B1 C2 minus B2 C1 by A1 B2 ଫେଡ଼ାଣ A2 B1, ଏଇ ଧାଡ଼ିରୁ ବର୍ତ୍ତମାନକୁ ଆମେ ମୂଲ୍ୟ ବସେଇବା। ଏଇ B1 C2 minus B2 C1 ପରିବର୍ତ୍ତେ ଆମେ ଡେଲ୍ଟା ଏକ୍ସ ଏଠି ଲେଖିଲେ ଏବଂ A1 B2 ଫେଡ଼ାଣ A2 B1 ପାଇଁ ଏଠି ଡେଲ୍ଟା ଲେଖିଲେ। ତେଣୁ ତାହା ହେଲା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ଅତଏବ ଏକ୍ସ ର ମାନ ସମାନ determinant x divided by determinant। ସେହିପରି ୱାଇ ର ସୂତ୍ର ଆମେ ପୂର୍ବରୁ ଜାଣିଛନ୍ତି, ଯାହା ବଜ୍ରଗୁଣନ ପ୍ରଣାଳୀ, ଅପସାରଣ ପ୍ରଣାଳୀ ଇତ୍ୟାଦିରୁ ପାଇଛନ୍ତି ଯେ C1 A2 ଫେଡ଼ାଣ C2 A1 by A1 B2 ଫେଡ଼ାଣ A2 B1। ଏଇ C1 C2 C1 A2 minus C2 A1 ପାଇଁ ଆମେ ଏଇଠୁ ଡେଲ୍ଟା ୱାଇ ମୂଲ୍ୟ ସ୍ଥାପନ କଲେ ଏବଂ A1 B2 ଫେଡ଼ାଣ A2 B1 ପାଇଁ ଆମେ ଏଠି ଡେଲ୍ଟା ଲେଖିଲେ। ହେଲା, ଇଏ ହେଲା ଏକ୍ସ ଏବଂ ୱାଇ ବାହାର କରିବା ପାଇଁ ସୂତ୍ର। ଏଇ ଉଭୟ କ୍ଷେତ୍ରରେ A1 B2 ଫେଡ଼ାଣ A2 B1 ଯାହାର ମୂଲ୍ୟ 0 ନୁହେଁ, ଏକଥା ଆମେ ପୂର୍ବରୁ ଆଲୋଚନା କରିଥିଲେ। ୟା ବଦଳରେ ଆମେ ଏଠି ଡାଇରେକ୍ଟ ସୂତ୍ର ପ୍ରୟୋଗ କରିକି ଲେଖିଲେ, ଅନ୍ୟ ପ୍ରକାର ବି ଲେଖିପାରିବା। ବଜ୍ରଗୁଣନ ପଦ୍ଧତିରୁ ମିଳିଥିବା ମାନରେ ଡିଟରମିନାଣ୍ଟକୁ ଆମେ ପ୍ରୟୋଗ କଲେ କ'ଣ ପାଉଛନ୍ତି? ସେଠି କ'ଣ ଥିଲା ନା x by B1 C2 minus B2 C1 ସମାନ y by C1 A2 minus C2 A1 ସମାନ 1 ବାଇ A1 B2 ଫେଡ଼ାଣ A2 B1। ଏଇଠି ଆମେ ଏଇ ଯୋଉ ପୂର୍ବରୁ ଯୋଉ ସୂତ୍ର ଲେଖିଛନ୍ତି delta, delta x, delta y, ଠିକ ସେଇ ମୂଲ୍ୟ ଏଠି ଯଦି ସ୍ଥାପନ କରିବା, ତାହା ହବ ଏକ୍ସ ବାଇ ଡେଲ୍ଟା ଏକ୍ସ ସମାନ ୱାଇ ବାଇ ଡେଲ୍ଟା ୱାଇ ସମାନ 1 ବାଇ ଡେଲ୍ଟା। ଏଠି delta not equal to 0। ତେବେ ଏକ୍ସ କେତେ? ଏଇ ଡେଲ୍ଟା ଏକ୍ସ କୁ ଆମେ ବର୍ତ୍ତମାନକୁ ଏଇଠିକି ନବା, ଏକ ପାଖକୁ ନବା। ତାହେଲେ ଡେଲ୍ଟା ବାଇ ଡେଲ୍ଟା ଏକ୍ସ ସମାନ 1 ବାଇ ଡେଲ୍ଟା। ତେଣୁ ଏକ୍ସ କେତେ? ସରି, ଏକ୍ସ ବାଇ ଡେଲ୍ଟା ଏକ୍ସ ସମାନ 1 ବାଇ ଡେଲ୍ଟା। ତେଣୁ x is equal to delta x by delta। ସେହିପରି ୱାଇ ବାଇ ଡେଲ୍ଟା ୱାଇ ସମାନ 1 ବାଇ ଡେଲ୍ଟା। ତେଣୁ ୱାଇ କେତେ ନା ଏଇ ଡେଲ୍ଟା ୱାଇ କୁ ଏକ ପାଖକୁ ନେଲେ, ତେଣୁ ପାଇଲେ ଡେଲ୍ଟା ୱାଇ ବାଇ ଡେଲ୍ଟା। ଏଇଭଳି ଆମେ ଏଇ ଯୋଉ ସୂତ୍ର ପାଇଲେ, ଇଏ ହେଉଛି କ୍ରାମରଙ୍କ ନିୟମ, ଯିଏକି ହେଉଛି ଗାବ୍ରିଏଲ କ୍ରାମର। ଗାବ୍ରିଏଲ କ୍ରାମରଙ୍କ ନାମ ଅନୁସାରେ ହେଇଛି। ସେ ୟାର ଉଦ୍ଭାବକ ବା ଜନକ। କ୍ରାମରଙ୍କ ନିୟମର ଜନକ ହେଲେ ଗାବ୍ରିଏଲ କ୍ରାମର। ବର୍ତ୍ତମାନ ସେଇ ସୂତ୍ର ପ୍ରୟୋଗ କରି ଆମେ ଏକ୍ଜାମ୍ପଲ 10 କରିବା, ଯାହା ବହିର ପେଜ 16ରେ ଅଛି। କ୍ୱେଶ୍ଚନ ହେଲା, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। X plus 2y equal to minus 1, 2x minus 3y equal to 12। ତେବେ ଏଠାରେ a1 ହେଲା 1, b1 2, minus c1 ହେଲା ମାଇନସ୍ 1। ସେହିପରି a2 2, b2 minus 3 ଏବଂ ମାଇନସ୍ c2 ହେଲା 12। ତେବେ ଡେଲ୍ଟା is equal to, ଏଠି ଆମେ ଏମିତି ତାକୁ ଲେଖିବା, a1 ନା ସରି, 1 2, ଇଏ ହେଲା 2 ମାଇନସ୍ 3। ଏଠି ତାକୁ ଲେଖିଲି ଡିଟରମିନାଣ୍ଟ 1 2 2 ମାଇନସ୍ 3 ସମାନ 1 ଗୁଣନ ମାଇନସ୍ 3 ଫେଡ଼ାଣ ଚିହ୍ନ, ଏଠି 2 ଗୁଣନ 2 ସମାନ ହେଲା ମାଇନସ୍ 3 ଫେଡ଼ାଣ 4 ହେଲା ମାଇନସ୍ 7। ସେପରି ଡେଲ୍ଟା ଏକ୍ସ ସମାନ ଆମ ସୂତ୍ର ଅନୁସାରେ ପ୍ରଥମ ସ୍ତମ୍ଭରେ ରହିବ minus c1 minus c2, ଦ୍ୱିତୀୟ ସ୍ତମ୍ଭରେ b1 b2, ତାର ଡିଟରମିନାଣ୍ଟ ଚିହ୍ନ ଦେଲେ ସମାନ ଏଠି ସେ ମୂଲ୍ୟ ସ୍ଥାପନ କଲେ। ଏଇ ଯୋଉ minus c1 minus c2 ପାଇଁ ମାଇନସ୍ 1 ଓ 12 ଏଠି ଲେଖିଲେ ଏବଂ b1 b2 ପାଇଁ 2 ଏବଂ ମାଇନସ୍ 3 ଏଠି ଲେଖିଲେ। ତାକୁ ଆମେ ଗୁଣନ କରିବା, ମାଇନସ୍ 1 ଇଣ୍ଟୁ ମାଇନସ୍ 3, ଇଏ ହେଲା ପ୍ରଥମ ଡାଇଗୋନାଲ ଏବଂ ଦ୍ୱିତୀୟ ଡାଇଗୋନାଲ ହେଲା 2 ଗୁଣନ 12। ଫଳ ହେଲା ମାଇନସ୍ 1 ମାଇନସ୍ 3 ଗୁଣଫଳ ହେଲା 3 ଆଉ 12 ଗୁଣନ 2 ହେଲା 24। 3 ଫେଡ଼ାଣ 24 ହେଲା ମାଇନସ୍ 21। ସେପରି ଡେଲ୍ଟା ୱାଇ ହେଲା a1 a2 ପ୍ରଥମ ସ୍ତମ୍ଭରେ, minus c1 minus c2 ଦ୍ୱିତୀୟ ସ୍ତମ୍ଭରେ ଅଛି, ସମାନ ଏଠୁ ମୂଲ୍ୟ ବସେଇବା, a1 a2 ପାଇଁ 1 ଏବଂ 2 ଲେଖିଲେ ଏବଂ minus c1 minus c2 ପାଇଁ ମାଇନସ୍ 1 12 ଲେଖିଲେ। ତେବେ ଡାଇଗୋନାଲି ଗୁଣନ କରିବା, 1 ଗୁଣନ 12 ଫେଡ଼ାଣ ଚିହ୍ନ, ଏ ମାଇନସ୍ 1 ଗୁଣନ 2। ତେବେ 12 କେ 12, ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 2, 12 2 14। ତାହେଲେ ଏକ୍ସ ହେଲା ଡେଲ୍ଟା ଏକ୍ସ ବାଇ ଏକ୍ସ ସମାନ ଡେଲ୍ଟା ଏକ୍ସ ହେଇଥିଲା ମାଇନସ୍ 21 ଆଉ ଡେଲ୍ଟା ହେଇଥିଲା ମାଇନସ୍ 7, ମାଇନସ୍ 21 ବାଇ ମାଇନସ୍ 7 ହେଲା 3।
ସେହିପରି ୱାଇ ସମାନ delta y by delta। Delta y ଆମେ ପାଇଥିଲେ ଏଇଠି 14, 14 ଲେଖିଲେ। ଡେଲ୍ଟା ପାଇଥିଲେ -7, 14 ବାଇ -7 ହେଲା -2। ତେଣୁ ଏକ୍ସ ୱାଇ ସମାନ 3 -2। ଧନ୍ୟବାଦ। ମୁଁ ଆଶା କରୁଛି ବୁଝିପାରିଥିବ। ଯଦି କିଛି ଅସୁବିଧା ହେଲା, ଡବଲ ଥର ବି ପଢ଼ି।